ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ବାଣୀ ବ୍ରହ୍ମ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କୁ କୋଟି ପ୍ରଣତି ନିବେଦନ ପୂର୍ବକ ଭାଗବତ ଭଗବାନଙ୍କର ଅମୃତମୟ କାର୍ଯ୍ୟକ୍ରମ, ଯାହା ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ସାମିଲ ହେଇଥିବା ସମସ୍ତ ଭକ୍ତ ଭାଇ, ମା, ଗୁରୁଜନ, ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ଦଣ୍ଡବତ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି ଏ ପରମ ପାବନ କାର୍ଯ୍ୟକ୍ରମକୁ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ପରମ ଗତି ପ୍ରାପ୍ତି ହେବାର ମାର୍ଗ କ'ଣ, ଯାହା ଦ୍ୱିତୀୟ ସ୍କନ୍ଦର ଏହି ଦ୍ୱିତୀୟ ଅଧ୍ୟାୟରେ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବୁଝାଉଥିଲେ। କିଭଳି ଭାବରେ ଜୀବ ପ୍ରାଣବାୟୁକୁ ରୋକି ଆଣି ବ୍ରହ୍ମରନ୍ଧ୍ରରେ ଛାଡ଼ିବ, ସେଇ ଯେଉଁ ପ୍ରାଣବାୟୁ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ତାର ଯେଉଁ ଗତି, କିଭଳି ଭାବରେ ଇନ୍ଦ୍ରିୟମାନଙ୍କୁ ରୋକି ଧୀରେ ଧୀରେ ପରମପଦକୁ ପ୍ରାପ୍ତି ହେବ, ଯେଉଁଠି ନା ଇନ୍ଦ୍ରିୟର ଭୋଗ ଲାଳସା ଥିବ ନା ମନ କିଛି କାମ ଦେବ, ସେଇ ଜାଗାରେ ପହଞ୍ଚିଗଲା ପରେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ, ଜୀବ ପରମଧାମ ପ୍ରାପ୍ତି ହେବ, ଆଉ ଥରେ ଏ ମର ସଂସାରକୁ ଆସିବାକୁ ପଡ଼ିବ ନାହିଁ। ତ ସେଇ ସ୍ଥିତିରେ ପହଞ୍ଚିଲା ପରେ ଜୀବର ପରମଗତି ପ୍ରାପ୍ତି ହୋଇଥାଏ, ଯାହାକି ଦେବତାମାନଙ୍କ ପାଇଁ ବଡ଼ ଦୁର୍ଲଭ। ଆଜି ସେଇ କଥାକୁ କହିବାକୁ ଯାଇ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇ ଯେଉଁ ପରମ ପାବନ ସ୍ଥିତି ପ୍ରାପ୍ତି ହେବା ପାଇଁ ଦେବତାମାନଙ୍କର ମଧ୍ୟ ଲୋଭ ଥାଏ, ମାତ୍ର ସେଇମାନଙ୍କ ଭାଗ୍ୟରେ ଏହା ଜୁଟେ ନା। କିନ୍ତୁ ଜଣେ ଭକ୍ତ ଗୁରୁଙ୍କ କୃପାରୁ, ଜଣେ ସାଧକ ଗୁରୁଙ୍କ କୃପାରୁ ଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ବ୍ରହ୍ମରନ୍ଧ୍ରରେ ନିଜର ପ୍ରାଣବାୟୁକୁ ଯେତେବେଳେ ସେ ଛାଡ଼ିଥାଏ, ସେହି ସମୟରେ ତାର ଆଉ ପୁନର୍ଜନ୍ମ ହୁଏ ନା। ଆଉ କ'ଣ ହୁଏ ତାପରେ? ପରମ ପଦେ ତାର ଗତି, ଦେହ ଇନ୍ଦ୍ରିୟ ପାଶରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ବ୍ରହ୍ମ ଲୋକେ ସ୍ଥିତି, ସେ ସ୍ଥାନ ଭୋଗ ଯେ ବାଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁଣ ସମୂହେ ଅଷ୍ଟନିଧି, ଯେବା ବାଞ୍ଛଇ ସର୍ବସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ଜଣେ ଯୋଗୀ ଏଇ ସ୍ଥିତିରେ ପହଞ୍ଚିଯାଏ, ତାକୁ ଅଷ୍ଟସିଦ୍ଧି ଗୋଟେ ବଡ଼ କଥା ନୁହେଁ।
ଜୟ।
8 ପ୍ରକାର ସିଦ୍ଧି ଅଛି: ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶିତ୍ୱ, ବସିତ୍ୱ ଇତ୍ୟାଦି ଅଷ୍ଟସିଦ୍ଧି। ଜଣେ ସିଦ୍ଧ ସନ୍ଥ ପାଖରେ ଏଇଟା ଗୋଟେ ବଡ଼ କଥା ନୁହେଁ, ତାର ଇଏ ବାଁ ହାତର ଖେଳ ହେଇପାରେ। ତେଣୁ ଗୁଣ ସମୂହେ ଅଷ୍ଟନିଧି ଯେବା ବାଞ୍ଛଇ ସର୍ବସିଦ୍ଧି, ଯିଏ ଯେଉଁ ବାଞ୍ଛା କରିବ ସେଇ ସ୍ଥାନରେ ପହଞ୍ଚିଲା ପରେ ଇଏ ତା ପାଇଁ ଗୋଟେ ବଡ଼ ବିଚିତ୍ର କଥା ନୁହେଁ। କାହିଁକି ମନ ଇନ୍ଦ୍ରିୟ ଗଣ ମିଳେ ତକ୍ଷଣେ ସେ ଲୋକରେ ମିଳେ। ସେଇଠି ଯେଉଁ ଲୋକ ସେଠି ପହଞ୍ଚିଲା ପରେ ଯଦିଓ ମନ ନିଶ୍ଚଳ ହେଇଯାଇଥିଲା, ଆଉ ସେଇ ଜାଗାରେ ପହଞ୍ଚିଲା ପରେ ଯାହା ବାଞ୍ଛା କରିବ ତାହା ହିଁ ପ୍ରାପ୍ତ ହେବ। ତେଣୁ ଭକ୍ତବନ୍ଧୁ, ଏଇ ଯେଉଁ ପରମ ପୁରୁଷ, ଏହା ଯୋଗେଶ୍ୱରମାନଙ୍କୁ ମଧ୍ୟ ବଡ଼ ଦୁର୍ଲଭ। ଶ୍ରୀମଦ ଭାଗବତରେ କହୁଛନ୍ତି, ଯୋଗେଶ୍ୱରଙ୍କୁ ଏହି ଗତି ପରମ ପୁରୁଷେ ବୋଲନ୍ତି। ଯୋଗେଶ୍ୱର ମାନେ ଏହି ଗତି ପ୍ରାପ୍ତ ହେବା ପାଇଁ ତାଙ୍କର ମଧ୍ୟ କମ ତପସ୍ୟା ଆବଶ୍ୟକ ପଡ଼େ ନା। ଏମନ୍ତ ତିନି ଲୋକ ଜିଣି ଗୋବିନ୍ଦ, ଶୁଣ କହିବା ପରିମାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ବ୍ରହ୍ମ ଲୋକ ମନେ କରେ ଗୋବିନ୍ଦ, ପ୍ରଥମେ ଅଗ୍ନି ଆଶ୍ରୟ କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ବାଲଭିବ ଭକ୍ତି ଭାବେ ଗୋବିନ୍ଦ, ସମାଧି ବିଦ୍ୟା ତପ ଯୋଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଯାହା ଆମେ ଶୁଣୁଥିଲେ ଏ ତ ଯୋଗମାର୍ଗର କଥା, ଯୋଗୀମାନେ ପରମହଂସମାନେ ଏଇ ଜାଗାକୁ ଯାଇପାରିବେ, ମାତ୍ର ଜଣେ ସାଧାରଣ ଭକ୍ତଟିଏ ମଧ୍ୟ ଭଗବାନଙ୍କୁ ଭକ୍ତି କରିକିରି ମଧ୍ୟ ସେଇ ଜାଗାରେ ପହଞ୍ଚି ପାରିବ।
ଜୟ।
କାହିଁକି ନା ଏ ସଂସାରରେ ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଯାଇଛନ୍ତି ତିନି ପ୍ରକାର ଯୋଗର କଥା: କର୍ମଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। କର୍ମ ଭକ୍ତି ଜ୍ଞାନ ଜ୍ଞାନୀ ଏମନ୍ତ ଯୋଗ ମାର୍ଗ ତିନି। କର୍ମଯୋଗରେ କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ପୁଣି ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ। ଇଏ ସମସ୍ତ କର୍ମକୁ ଜାଣି କେଉଁଟା କରିବି ଆଉ କେଉଁଟା କରିବି ନାହିଁ ତ ବିଚଳିତ ହେଇଯିବେ ଆପଣମାନେ। ଗୀତାରେ କହିଲେ କର୍ମଣ୍ୟ ହୋପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣ ଅକର୍ମଣ ସହି ବୋଧବ୍ୟମ ଗହନ କର୍ମଣ ଗତି। ଇଏ କର୍ମର ଗତି ହେଉଛି ବଡ଼ ଗହନ। ପୁଣି କହୁଛନ୍ତି ଯୋଗ କର୍ମସୁ କୌଶଳମ, ତ କୌଶଳ ଅବଲମ୍ବନ କରି କର୍ମ କରିବାର କଥା। ଶ୍ରୀମଦ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ଉଦ୍ଧବ ପଚାରିଛନ୍ତି କି କର୍ମ କରି ହେବି ପାର କହେ କମଳାର ବର। ହେ ପ୍ରଭୁ, କେଉଁ କର୍ମ ଏମିତି ଅଛି ଯାହାକୁ କରିବା ଦ୍ୱାରା ମୁଁ ଉଦ୍ଧାର ପାଇବି, ପାରି ହେଇଯିବି? ମୋତେ ଟିକେ ସହଜରେ ସୂକ୍ଷ୍ମରେ କହୁନାହାନ୍ତି। ଏ ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟକର୍ମ, ପ୍ରାୟଶ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, କେଉଁଟା ମୋ ପାଇଁ କରଣୀୟ? ଅତି ସରଳରେ ଭଗବାନ କହିଲେ, କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଜୟ।
କୃଷ୍ଣାର୍ପଣମସ୍ତୁ। ଯାହା କରୁଛେ ଭଗବାନଙ୍କ ପାଇଁ ଯଦି ଅର୍ପଣ କରିଦେଲେ ସେ କର୍ମ ଆମକୁ ବନ୍ଧନରେ ନ ପକାଇ କର୍ମ ଆମକୁ ମୁକ୍ତି ମାର୍ଗର ଯାତ୍ରୀ କରିଥାଏ। ଭକ୍ତବନ୍ଧୁ, ସୁନ୍ଦର କଥାଟିଏ ରହିଛି। ଜଣିଏ ଲୋକ ତା ଜୀବନ ଭରି କେବେ ପୁଣ୍ୟକର୍ମ କରିନଥିଲା, ମାତ୍ର ଥରେ କୌଣସି ଏକ ଗୋଲାପ ବଗିଚାକୁ ଯାଇଥିଲା। ସୁନ୍ଦର ସୁନ୍ଦର ଗୋଲାପ ଫୁଲକୁ ଦେଖି ଗୋଟିଏ ଗୋଲାପ ଫୁଲକୁ ତୋଳି ନିକଟରେ ଗୋଟିଏ ଝରଣା ବୋହି ଯାଉଥିଲା କୁଳୁ କୁଳୁ ହେଇ। ଖାଲି ତାର ମନରେ କ'ଣ ଭାବନା ଆସିଲା କେଜାଣି, ଗୋଲାପ ଫୁଲଟିକୁ ଧରି ଗୋବିନ୍ଦାୟ ସ୍ୱାହା ଏତିକି କରିଛି। ତା ଜୀବନରେ ଆଉ କେଉଁଦିନ ରାମ ଗୋବିନ୍ଦ ଗୋପାଳ ନାମ ନେଇନି, ନାମ ସଂକୀର୍ତ୍ତନ ଯଜ୍ଞ ଜପ କିଛି କରିନି। ଯେତେବେଳେ ତାର ଶେଷ ସମୟ ଆସିଲା, ଯମଦୂତମାନେ ତାକୁ ଧରିକି ନେଲେ। ଯମ ଦରବାରରେ ବିଚାର ପଡ଼ିଲା ଯେ ତୋ ଜୀବନ ଯାକ ତୁ ପାପ କରିଛୁ, ମାତ୍ର ଗୋଟିଏ ପୁଣ୍ୟ ତୋ ଜୀବନରେ ଅଛି। ନା କ'ଣ? ନା ଥରେ ଗୋଟିଏ ଗୋଲାପ ଫୁଲକୁ ତୋଳି ତୁ ଗୋବିନ୍ଦାୟ ସ୍ୱାହା କହିଦେଇଥିଲୁ। ତେବେ ସେ ମୁହୂର୍ତ୍ତକ ପୁଣ୍ୟର ଫଳ ଆଗ ଭୋଗ କରିବୁ ନା ଜୀବନ ଯାକର ପାପର ଫଳ ଆଗ ଭୋଗ କରିବୁ? ନା ମହାରାଜ, ଯଦି ଜୀବନ ଯାକ ପାପ କରିଛି ତ ପାପ ଫଳ ନିଶ୍ଚୟ ଭୋଗିବି, ଆଗ ପୁଣ୍ୟ ତ ଟିକେ ମୋତେ ଆଗ ପୁଣ୍ୟ ଫଳ ଭୋଗିବାକୁ ସୁଯୋଗ ଦିଅନ୍ତୁ। ନା ତୁ 10 ମିନିଟ୍ ପାଇଁ ଯାହା ଚାହିଁବୁ, ଯେଉଁ ସୁଖ ଚାହିଁବୁ ତୋତେ ଦିଆଯିବ, ତାପରେ ପୁଣି ପାପ ଭୋଗିବାକୁ ପଡ଼ିବ। କହିଲା, ଆଜ୍ଞା ମୋତେ ଟିକେ ସେଇ ଗୋଲାପ ବଗିଚାରେ ଛାଡ଼ି ଦିଅନ୍ତୁ। ପ୍ରତିଶ୍ରୁତି ଯେ 10 ମିନିଟ୍ ତୋତେ ତୁ ଯାହା ଚାହିଁବୁ ଦିଆଯିବ। ଯେମିତି ଗୋଲାପ ବଗିଚାରାକୁ ଛାଡ଼ିଛନ୍ତି, ଇଏ ଯେତେ 10 ମିନିଟ୍ ଭିତରେ ଗୋଲାପ ତୋଳା ଯାଇପାରିବ, ଗୋଟିଏ ଗୋଟିଏ ଗୋଲାପକୁ ତୋଳିଲା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା କରି କରି ଚାଲିଲା। ଯେତେବେଳେ 10 ମିନିଟ୍ ସମୟ ହେଇଗଲା, ପୁଣି ଯମଦୂତମାନେ ଧରିକିରି ନେଲେ। ହାତ ଯୋଡ଼ି କହିଲା, ମହାରାଜ ଟିକିଏ ମୋର କାଗଜପତ୍ର ଆଉ ଦେଖନ୍ତୁ, କାଳେ କ'ଣ ରଫାଦଫା ହେଇଥିବ, କାଳେ କ'ଣ ଠିକ୍ଠାକ୍ ଭୁଲ ଭାଲ ଭୁଲ ଠିକ୍ ହେଇଥିବ, ଟିକେ ଦେଖନ୍ତୁ ନା। ଦେଖିଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଧର୍ମରାଜ ଯମ, କି ଆରେ ଏତେ ପାପ ଥିଲା ଗଲା କୁଆଡ଼େ? ଥରେ ଗୋବିନ୍ଦାୟ ସ୍ୱାହା କହିଲେ ପୁଣ୍ୟ କେତେ, ନିଜେ ଧର୍ମରାଜ ଯମ ମଧ୍ୟ ଜାଣିପାରିଲେ ନାହିଁ। କହିଲେ ଚାଲ ବୁଝିବା ଯେ ଥରେ ପ୍ରଭୁଙ୍କର ନାମ ନେଲେ ପୁଣ୍ୟ କେତେ ହୁଏ। ସିଧାସଳଖ ସେଇ ବ୍ୟକ୍ତିକି ଧରି ଧର୍ମରାଜ ଯମ ଏବଂ ଚିତ୍ରଗୁପ୍ତ ଯାଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ କହିଲେ, ନା ମୁଁ ତ କହିପାରିବିନି, ଚାଲ ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ନାଇଁ ମୁଁ ତ କହିପାରିବିନି, ଚାଲ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା। ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ୟାକୁ ଧରିକିରି ପହଞ୍ଚିଛନ୍ତି ବ୍ରହ୍ମା, ଶଙ୍କର ଭଗବାନ ଏବଂ ନିଜେ ଧର୍ମରାଜ ଯମ ଏବଂ ଚିତ୍ରଗୁପ୍ତ, ଭଗବାନ ବିଷ୍ଣୁ ଆଶ୍ଚର୍ଯ୍ୟ ହେଲେ। କହିଲେ, ପ୍ରଭୁ ଆପଣ ଟିକେ କୃପା କରି କୁହନ୍ତୁ, ଇଏ ଜୀବନ ଯାକ ପାପ କରିଥିଲା, ମାତ୍ର ଥରେ ଗୋବିନ୍ଦାୟ ସ୍ୱାହା କହି ଗୋଟିଏ ଫୁଲଟିଏ ତୋଳି ପକାଇ ଦେଇଥିଲା, ୟାର ପୁଣ୍ୟ କେତେ ଆମେ ଜାଣିପାରୁନୁ, ଆପଣ ଟିକେ କୃପା କରି କୁହନ୍ତୁ। ଭଗବାନ ବିଷ୍ଣୁ ହସିଲେ, କହିଲେ ବ୍ରହ୍ମା ଆପଣ ବି ଜାଣିପାରୁନାହାନ୍ତି, ଧର୍ମରାଜ ଯମ ଆପଣ ବି ଜାଣିପାରୁନାହାନ୍ତି, ହେ ଭୂତଭାବନ ଭଗବାନ ଶଙ୍କର ଆପଣ ଜାଣିପାରୁନାହାନ୍ତି। ଆରେ ଥରେ ଯିଏ ଗୋବିନ୍ଦାୟ ସ୍ୱାହା କହିଲେ ଆପଣଙ୍କ ଭଳି ଦେବତାମାନେ ତାକୁ ସାଥିରେ ଧରି ବିଷ୍ଣୁଙ୍କ ପାଖକୁ ଆସନ୍ତି, ବୈକୁଣ୍ଠପୁରକୁ ଆସନ୍ତି। ଏଇଥିରୁ କ'ଣ ତାର ମହିମା କିଛି ବୁଝିପାରିଲେନି? ଆଉ ଏଠିକି ଥରେ ଯିଏ ଆସେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ତାକୁ ପରମଧାମ ପ୍ରାପ୍ତି ହେଇଗଲା, ତେଣୁ ଆଉ ତାର ପାପ କିଛି ନାହିଁ। ଭଗବାନଙ୍କର ନାମର କି ପ୍ରକାର ପ୍ରଭାବ! କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଓ ଗାଥାକୁ ଆମେ ଆସ୍ୱାଦନ କରୁଥିବା, ଶୁଣୁଥିଲେ।
ଜୟ।
ମୁହୂର୍ତ୍ତେ ମାତ୍ର ଭଗବାନଙ୍କର ନାମ ଉଚ୍ଚାରଣ କରି ମହତ କାର୍ଯ୍ୟଟିଏ କରିଥିବାରୁ ଗୋଟିଏ ଲୁକାକୁ ଏ ପ୍ରକାର ଗତି ମିଳିଲା। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ତେଣୁ କର୍ମ ଏଭଳି କର୍ମ ଆମମାନଙ୍କର ହେବା ଦରକାର ଯାହା ଆମକୁ ବନ୍ଧନରେ ନ ପକାଇ ଆମକୁ ମୁକ୍ତି ମାର୍ଗରେ ନେବ। ତେଣୁ ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଅକର୍ମ, କୁକର୍ମ, ବିକର୍ମ, ସୁକର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ପୁଣି ବିଧି ନିଷେଧ କର୍ମ ଆଉ ବିଧି ବିହିତ କର୍ମ, ଇଏ ସମସ୍ତ କର୍ମକୁ ଜାଣି ସାରିଲା ପରେ ଅତି ସରଳରେ ଶାସ୍ତ୍ରରେ କହିଲେ କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଭଗବାନଙ୍କୁ ଯେଉଁ କର୍ମ ଅର୍ପଣ ହେଇଗଲା ତାହା ପ୍ରକୃତରେ ଭାଗବତ ଧର୍ମ। ତେଣୁ କର୍ମକୁ ଜାଣିକି କରିବା ଇଏ ବଡ଼ ଦୁରୂହ ବ୍ୟାପାର। ଜ୍ଞାନ ମାର୍ଗ ସୀମାହୀନ ସାଗର, କେତେ ଶାସ୍ତ୍ର ଇଏ ସୃଷ୍ଟି ଭିତରେ ରହିଛି। ବେଦ, ବେଦାଙ୍ଗ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଇଏ କେତେ ପ୍ରକାର ବିଦ୍ୟା ରହିଛି। ଏଇ ବିଦ୍ୟାରୁ ଭଗବାନଙ୍କ ବିଷୟରେ ଜାଣିବା, ସା ବିଦ୍ୟା ଯା ବିମୁକ୍ତଏ, ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲେ ଜୀବ ବନ୍ଧନରୁ ମୁକ୍ତି ହେଇଯାଏ। ଅସଲି ବିଦ୍ୟା ସେଇ ବିଦ୍ୟା। ଆମେ ସାଧାରଣତଃ ଜାଣିଛେ ବିଦ୍ୟା ଦୁଇ ପ୍ରକାର, ଗୋଟିଏ ପରାବିଦ୍ୟା ଆଉ ଗୋଟିଏ ହେଉଛି ଅପରାବିଦ୍ୟା। ଆଜିକାଲି ତ ସମସ୍ତେ ବ୍ୟସ୍ତ ଅପରାବିଦ୍ୟାରେ, ଯେଉଁ ପାଠ ପଢ଼ିଲେ ବନ୍ଧନ ଯୁକ୍ତ ହେବେ ସେଇ ପାଠ ପଢ଼ିବା ପାଇଁ ସମସ୍ତେ ବ୍ୟସ୍ତ। କିନ୍ତୁ ଆଜି ଆମେ ଭାଗବତ ଟୁଙ୍ଗିରେ ପରାବିଦ୍ୟାକୁ ପଢ଼ୁଛେ, ପରମେଶ୍ୱରଙ୍କ ବିଷୟରେ ଯେଉଁ ବିଦ୍ୟା ତାହାକୁ ଜାଣୁଛେ। ଯେଉଁ ବିଦ୍ୟାକୁ ଜାଣିଲେ ଜୀବ ବନ୍ଧନ ମୁକ୍ତ ହେବ, ବନ୍ଧନ ଯୁକ୍ତ ହେବନି। ତେଣୁ ଭକ୍ତବନ୍ଧୁ, ଦେବତାମାନଙ୍କର ମଧ୍ୟ ସେଇ ପରମ ପଦରେ ଲୋଭ ଥାଏ। ବ୍ରହ୍ମଲୋକ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଲୋକ ଅଛି। ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ। ସତ୍ୟ ଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ। ତ ସେଇ ସ୍ଥାନରେ ପହଞ୍ଚିବା ପାଇଁ ହେଲେ ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମା ବ୍ରହ୍ମ ଲୋକେ ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁରେ ନାହିଁ ଦୁଃଖ ଶୋକ ଜରା ମରଣ ଉଦବେଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ ଅନର୍ଥ ହେତୁ କାହିଁ ଜନ୍ମ ମରଣ ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ମର୍ତ୍ତ୍ୟରେ ଅଛି ବୋଲି ସବୁବେଳେ ଆମକୁ ଭୟ, ମୃତ୍ୟୁର ଭୟ। କାହିଁକି ନା ଆମେ ଜାଣିଛେ ଯେ ପ୍ରତି ପଦେ ପଦେ ମୃତ୍ୟୁ ରହିଛି। ଯେମିତି ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଏହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଇଣ, ଉହୁଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। ବଡ଼ ସୁନ୍ଦର ଭାବରେ ରାଧାନାଥ କହୁଛନ୍ତି।
କହିଲେ ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ, ମଣ୍ଡୁକ କହିଲେ ବେଙ୍ଗ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ଗୋଟିଏ ଦୁଷ୍ଟ ସାପ ସେ ବେଙ୍ଗକୁ ମାଡ଼ି ବସିଛି। ବେଙ୍ଗ ତା ପାଟିରେ ଥାଇକିରି ଚିତ୍କାର କରୁଛି। ଏଇ ସମୟରେ ସେ ବେଙ୍ଗ ଉପର ଦେଇ ଗୋଟେ କଙ୍କି ଉଡ଼ି ଯାଉଛି। ତ ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉହିଣ, ଏଡ଼େ ରାବୁଛି ଜୀବନ ରକ୍ଷା କରିବା ପାଇଁ। ସେଇ ସମୟରେ କଙ୍କିଟିକି ଦେଖିଦେଇ ସାପ ପାଟି ଭିତରେ ଥିବା ବେଙ୍ଗଟି ଲମ୍ଫ ପ୍ରଦାନ କଲା ସେ କଙ୍କିଟିକି ଖାଇବା ପାଇଁ। ନିଜେ ଜଣକ ଖାଦ୍ୟ ହେଇସାରିଲାଣି, ସେ ପୁଣି ଖାଦ୍ୟ ଖାଇବା ପାଇଁ ଡେଇଁ ପଡ଼ୁଛି କେଉଁଠିକି ନା ଆକାଶ ମାର୍ଗକୁ ସେ କଙ୍କିଟିକି ଗିଳିଦେବା ପାଇଁ। ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉହିଣ, ଉହୁଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। ଗିଳିଦେଲା ସେ ପକ୍ଷୀଟିକି, ସେ ଗିଳିଦେଲା। କାଳର ବସେ ସିନା ଏରୂପେ ଭାଇ, ଆରତେ ନର ଘାରି ହେରୁ ନଥାଇ। ତଥାପି ନମିଟଇ ଭୋଗ ଲାଳସା। କି ଦୁର୍ବାର ଆଶା ମଣିଷର! ମରିବା ପାଇଁ ଯାଉଛି, ଖାଦ୍ୟ ଲୋଭକୁ ତ୍ୟାଗ କରିପାରୁନି। ମରିବା ପାଇଁ ଯାଉଛି, ସଂସାର ଭୋଗକୁ ସେ ତ୍ୟାଗ କରିପାରୁନି। ତେଣୁ ସେ ବ୍ରହ୍ମଲୋକରେ ଯିଏ ପହଞ୍ଚିଗଲା, ସେଠି ନା ମୃତ୍ୟୁର ଭୟ ଅଛି, ନା ଶୋକ ଅଛି, ନା ଦୁଃଖ ଅଛି। ସେଇଭଳି ଏକ ଅଦ୍ଭୁତ ସ୍ଥିତି, ସେଠି କୌଣସି ଅନର୍ଥର ହିଁ କାରଣ ନାହିଁ, ସବୁବେଳେ ଆନନ୍ଦ ହିଁ ଆନନ୍ଦ। ଯିଏ ସଂସାରକର୍ତ୍ତା ବ୍ରହ୍ମା ସେଇଭଳି ସ୍ଥିତିରେ ଥାଆନ୍ତି। ସେଇ ସ୍ଥାନରେ ଥିଲାବେଳେ ସେଠି ନା ଜରା, ନା ମୃତ୍ୟୁ, ନା ଭୟ, କୌଣସି ଭୟ ସେଠି ନଥାଏ। ଭକ୍ତବନ୍ଧୁ, ଏ ଦେହ ଥାଇକି ସାଧନା ମାର୍ଗରେ ଯଦି ଆମେ ଦେହ ଥାଇ ଯେବେ ମରିପାରିବା, ତେବେ ସେ ଭଜନ କରିପାରିବା। ଗୁରୁ ଏହି ଶିକ୍ଷା ଦିଅନ୍ତି, ସଦ୍ଗୁରୁ ଜୀବକୁ ଏହି ଶିକ୍ଷା ଦିଅନ୍ତି, ଯିଏ ଥାଉ ଥାଉ ମୃତ୍ୟୁର ଆଦବ କାଇଦାକୁ ଶିକ୍ଷା ଦିଅନ୍ତି। ମରିବା ପୂର୍ବରୁ ମରଣ କେମିତି ହେବ ସେ କଥା ଗୁରୁ ଶିକ୍ଷା ଦିଅନ୍ତି। କେମିତି ଦେହ ଛାଡ଼ିଲେ ଆମ ପ୍ରାଣ ପ୍ରୟାଣ ହେବ, ଅନ୍ତେ ଯା ମତି ସା ଗତି ହେବ। ଶ୍ରୀମଦ୍ ଗୀତାରେ ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତଂ ତଂ ବେତି କୌନ୍ତେୟ ସଦା ତଦ ଭାବ ଭାବିତ। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ। ଦେହକୁ ଛାଡ଼ିଲା ବେଳେ ଯୋଉ ଯୋଉ ଭାବନାକୁ ନେଇ ଆମେ ଦେହ ଛାଡ଼ିବା, ତଂ ତଂ ବେତି କୌନ୍ତେୟ ସଦା ତଦ ଭାବ ଭାବିତ, ସେଇ ଭାବନାକୁ ନେଇ ଆମର ପର ଜନ୍ମ ହେବ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ ମାମନୁସ୍ମରନ୍ ଯ ପ୍ରୟାତି ତେଜନ ଦେହಂ ସଜାତି ପରମଂ ଗତି। ଦେଖନ୍ତୁ, ଶ୍ରୀମଦ୍ ଗୀତାରେ ମଧ୍ୟ ଭାଗବତର ମହାନ ବାଣୀକି ସୁନ୍ଦର ଭାବରେ ପ୍ରଖ୍ୟାପନ କରାଯାଇଛି। କହିଲେ ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମନ୍, ଓଙ୍କାର ଏକାକ୍ଷରକୁ ଏକାନ୍ତରେ ଭଜ, ଶୁକ୍ଳପକ୍ଷ ଉତ୍ତରାୟଣରେ ଘଟ ତେଜ। ଯଦି ଓଙ୍କାର ସ୍ମରଣ କରି ଏ ଦେହରୁ ପ୍ରାଣ ଗଲା, ତାର କ'ଣ ହେବ? ତ ଆମମାନଙ୍କର ଗତି କ'ଣ ହେବ? ଗୀତା କହିଲେ ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ ମାମନୁସ୍ମରନ୍। କହିଲେ ଖାଲି ମନ ଟିକେ ସ୍ମରଣ କରିଦେବା ଶେଷ ସମୟରେ ଓଙ୍କାର, ତାହେଲେ କ'ଣ ହେବ? ସଜାତି ପରମଂ ଗତି। ଆଜି ତ ପରମ ଗତିର କଥା ଆମେ ଚର୍ଚ୍ଚା ରଖିଛେ। ଶ୍ରୀମଦ ଭାଗବତରେ ଦ୍ୱିତୀୟ ସ୍କନ୍ଦରେ ଦ୍ୱିତୀୟ ଅଧ୍ୟାୟରେ ସେଇ ପରମ ଗତି କଥା କୁହାଯାଉଛି। ତାହେଲେ କେତେ ସରଳରେ ପରମ ଗତି ହେବ, ଖାଲି ଶେଷ ସମୟରେ ଓଙ୍କାର ଏକାକ୍ଷରକୁ ଟିକେ ସ୍ମରଣ କରିବା। ସ୍ମରଣ କରିଦେଲେ ଯଦି ସେଇ ସମୟରେ ଦେହ ଛାଡ଼ିଲେ, ଏ ଦେହୁ ଦେହ ଯିବା କାଳେ ଯାହା ଦେଖଇ ବେନି ଡୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହୁ ଯିବ ଯିବା କାଳେ ଯାହା ଦେଖଇ ବେନି ଡୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମଇ ସେହି ରୂପ ଧରି କୀଟ ଯେ ସନେ ପେଶକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଏ ଦେଉ ଯିବ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେସନେ ପେଶକାରୀ।
ଜୟ।
ଯେତେବେଳେ ଆମେ ଶ୍ରୀମଦ ଭାଗବତ ଭଗବାନଙ୍କର ଏକାଦଶ ସ୍କନ୍ଦରେ ଯଦୁରାଜା ଓ ଅବଧୂତଙ୍କ ସମ୍ବାଦ ଶୁଣିବା, ସେଇଠି ପେଶକାରୀ କୀଟକୁ ଅବଧୂତ ଗୁରୁ କରିଛନ୍ତି। କାହିଁକି ନା ପେଶକାରୀ କୀଟ କ'ଣ କରେ ନା, ଯେତେବେଳେ ତାର ଗୋଟେ ପୋକକୁ ଧରିକିରି ମାରିକିରି ଗୋଟେ ସନ୍ଧି ଭିତରେ ପୂରେଇ ଦେବ, ଗୋଟେ ଖୋଲ କରିକିରି ପୂରେଇ ଦେବ, ତାକୁ କେଞ୍ଚି କେଞ୍ଚିକିରି ମାରିବ, ମରିଯାଏ ସିନା ସେ ପୋକ, ମାଟି କୁମ୍ଭାଟୁଆ ସେଇଠି ତାର ମଞ୍ଜିକୁ ବା ବିହନକୁ ଛାଡ଼ି ଦେଇଥାଏ। କିନ୍ତୁ ଯିଏ ମଲା ସିଏ ତାର କୁଆଡ଼େ ସତ୍ତା ହରେଇଲା। କିଛି ଦିନ ପରେ ସେଇ ମାଟି କୁମ୍ଭାଟୁଆ ପୋକର ଛୁଆଟିଏ ବାହାରେ। ଯିଏ ମଲା ସେ ଯାହାକୁ ଦେଖିଲା ସେଇ ସ୍ୱରୂପର ଛୁଆ ହେଇକରି ଜନ୍ମ ନେଲା। ତାମାନେ ଶେଷ ସମୟରେ ଆମର ଦୃଷ୍ଟିପଥରେ ଯିଏ ପଡ଼ିବ, ଆମେ ଯଦି ଭଗବାନଙ୍କ ସ୍ୱରୂପ ଦର୍ଶନ କରୁଥିବା, ଗୁରୁଙ୍କ ସ୍ୱରୂପ ଦର୍ଶନ କରୁଥିବା, ପରବର୍ତ୍ତୀ ଜନ୍ମ ଆମର ସେଇ ପ୍ରକାର ହିଁ ହେବ। ଅନ୍ତେ ଯା ମତି ସା ଗତି। ତେଣୁ ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜନ ଦେହಂ ସଜାତି ପରମ ଗତି। ଦେହତ୍ୟାଗ କଲା ବେଳକୁ ଯଦି ଓଙ୍କାର ଏକାକ୍ଷର ସ୍ମରଣ ହେଇଗଲା, ତାହେଲେ ଆମକୁ ନିଶ୍ଚୟ ପରମ ଗତି ପ୍ରାପ୍ତି ହେବ। ତେଣୁ ଯିଏ ପରମ ଗତି ପ୍ରାପ୍ତି ହେଲେ ତ ତାଙ୍କର ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେବାର ନାହିଁ। ତ ସୁନ୍ଦର ଭାବରେ କହୁଛନ୍ତି ଶ୍ରୀମଦ ଭାଗବତରେ, ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭଗବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶେଷ ସମୟରେ ଭଗବତ ସ୍ମରଣ ପୂର୍ବକ ଦେହତ୍ୟାଗ କଲେ ଜୀବର ପରମଗତି ହେଇଥାଏ।
ଜୟ।
ଭକ୍ତବନ୍ଧୁ, ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭଗବତୀ, ଯହିଁ ପଶିଲେ ଆତ୍ମମନ ନ ଲଭେ ପୁନରାଗମନ। ଯେଉଁ ଜାଗାକୁ ଗଲା ପରେ ଆଉ ଥରେ ପୁନରାଗମନ ହୁଏ ନା। ଯଦି ଶେଷ ସମୟରେ ଭଗବତ ନାମ ସ୍ମରଣ ପୂର୍ବକ, ଓଙ୍କାର ମନ୍ତ୍ର ସ୍ମରଣ ପୂର୍ବକ ଭଗବତ ସ୍ୱରୂପକୁ ଦର୍ଶନ କରି ଆମେ ଦେହତ୍ୟାଗ କଲେ ଆଉ ଆମର ପୁନର୍ଜନ୍ମ ହୁଏ ନାହିଁ। ଏହି ପରମ ପାବନ ପରମ ଗତିର କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଉପସ୍ଥାପନ କରିଛନ୍ତି। ଏଇଠି ଦ୍ୱିତୀୟ ସ୍କନ୍ଦର ପରିସମାପ୍ତି ଘଟିଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଦେ ମହାପୁରୁଷ ସଂସ୍ଥାନୁବର୍ଣ୍ଣନମ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।